ଏକ ରଥ ପାଇଁ ଜଳ ଛାୟା ପରେ ପଡ଼ିଲା ତାହାର ଛବି ସ୍ୱାମୀ। ଦେଖିବୁ, ଦେଖିବୁ, ଚକ୍ଷୁ ଫେଡ଼ି ଦେଖେ ତ ଜଣେ ରାକ୍ଷସ ଯାଉଅଛି ଉପଦ୍ରବ ହୋଇ। ମତେ କ୍ଷମା କରନ୍ତୁ ସ୍ୱାମୀ, ମତେ କ୍ଷମା କରନ୍ତୁ।
ଆକାଶ ମାର୍ଗରେ ବାହାରୁଥିଲା ଚିତ୍ରରଥ ଗନ୍ଧର୍ବ। ମୁଁ ତାକୁ ଦୂର ଦୃଷ୍ଟି ଦେଲୁ ଅନଙ୍ଗେ ନାଶେ ମୁଁ ହେଲୁ ଗୋଟାଏ ବ୍ୟଭିଚାରିଣୀ। ଆହୋ, ବ୍ୟଭିଚାରିଣୀ କଳଙ୍କିନୀ।
ମତେ ଏତେ ଅପମାନିତ ଦିଅନ୍ତୁ ନାହିଁ ସ୍ୱାମୀ। ମୁଁ ବ୍ୟଭିଚାରିଣୀ କଳଙ୍କିନୀ ନୁହେଁ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ସ୍ୱାମୀ।
ଓ ଗୋଟେ ବ୍ୟଭିଚାରିଣୀ। ଓ ଅନଙ୍ଗେ ନାଶେ ଦୂର ଦୃଷ୍ଟି ଦେଲୁ, ଆଉ ତୋର ବଞ୍ଚିବାର ଆବଶ୍ୟକ ନାହିଁ। ଆମ ପାପିଦାସୀ ଲୋଭ ରାକ୍ଷସୀ ଏଣିକି ଭିତକୁ ଭଇ। ପାପିଦାସୀ ଲୋଭ ରାକ୍ଷସୀ ଏଣିକି ଭିତକୁ ଭଇ। ଅନ୍ୟ ପୁରୁଷରେ ବଳାଇଲ ମନ ଅନଙ୍ଗେ ନାଳସେ ଚାହିଁଲ। ଆଜିଠାରୁ ହେଲୁ ତୁ ବ୍ୟଭିଚାରିଣୀ ଅନଙ୍ଗେ ନାଳସେ ଚାହିଁଲୁ। କୃଷ୍ଣକୁ ମୋହର ପକାଇଲ ଛେଳି ମୁଟାଇବି ଆଜି ପାପୀ ଦୋଷୀ। ପ୍ରତ୍ୟୟ ପରିତ୍ୟ ଏହି ଯେ ମୋହର ଜମଦଗ୍ନି ନାମ ହର। ଅଟଳ ପ୍ରତିଜ୍ଞା ଏହି ଯେ ମୋହର ଜମଦଗ୍ନି ନାମ ହର।
ସ୍ୱାମୀ, ସାତ ଅନୁରୋଧ କରୁଛି ସ୍ୱାମୀ, ମତେ ଏତେ ବଡ଼ ଶାସ୍ତି ଦିଅନ୍ତୁ ନାହିଁ। ବିନା ଦୋଷେ ମତେ କାହିଁକି ଶାସ୍ତି ଦେଉଛ ସ୍ୱାମୀ, କାହିଁକି ଶାସ୍ତି ଦେଉଛ?
ରେଣୁକା! ଏ ଜମଦଗ୍ନି ଯାହା କରେ ଅଟଳ ପ୍ରତିଜ୍ଞା କରି କୁହେ, ତାର ମନ୍ତବ୍ୟ କରେ ମୂଳ ଉତ୍ପାଟନ କରିଦିଏ। କାହିଁ ଗଲା ପୁତ୍ରଗଣ ମୋହର? ସିଦ୍ଧ ସମ୍ମୁଖରେ ମୋହର ଉପସ୍ଥିତ।
ପିତା, କି କାରଣେ ଆମକୁ ସ୍ମରଣ କଲ ପିତା? କିବା କାର୍ଯ୍ୟ ଆମେ କରିବୁ ସାଧନ, କୁହନ୍ତୁ ପିତା।